ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ସାରା ଦେଶରେ ଲଗାଯାଇଥିବା ଅନଲକ୍ 2ରେ ରାଜ୍ୟ ସରକାରଙ୍କ ପକ୍ଷରୁ 10ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଜାରି କରାଯିବାର ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ପ୍ରକ୍ରିୟାରେ ସାମିଲ ହେବା ସହ ଲାଗୁ କରାଯାଇଛି। ଆଜି ଅନଲକ୍ 2ର ପ୍ରଥମ ସଟ୍ଡାଉନ୍ ଦିବସ। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି ପ୍ରକ୍ରିୟାରେ ଅଭ୍ୟସ୍ତ ନଥିବାରୁ କିଛି ଲୋକ ନିୟମ ଭାଙ୍ଗୁଥିବାର ବିଭିନ୍ନ ସ୍ଥାନରେ ମୁତୟନ ହୋଇ ଡ୍ୟୁଟି କରୁଥିବା ପୋଲିସକୁ କୈଫିୟତ ଦେବାକୁ ପଡୁଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଇଛି। ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ କରାଯାଇଛି। ସକାଳ ପାଖରୁ ସହରର ପ୍ରମୁଖ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତ ପ୍ରମୁଖ ବ୍ୟବସାୟୀ କେନ୍ଦ୍ର ମୋରଡ଼ା ଥାନା ଅଞ୍ଚଳରେ ମଧ୍ୟ ସଟ୍ଡାଉନକୁ ନେଇ ସ୍ଥାନୀୟ ପୋଲିସ ସକ୍ରିୟ ଥିବା ବେଳେ ସାଧାରଣ ଲୋକମାନେ ପୋଲିସ ପକ୍ଷରୁ ଘୋଷଣା ପୂର୍ବ ସୂଚନାକୁ ଗୁରୁତ୍ୱର ସହ ଗ୍ରହଣ କରି ଘରୁ ବାହାରକୁ ଯାଉନଥିବାରୁ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ତେବେ ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଗତକାଲି ପର୍ଯ୍ୟନ୍ତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 225 ଥିବାବେଳେ 166 ଜଣ ସୁସ୍ଥ ହୋଇସାରିଲେଣି ବୋଲି ଜଣାପଡ଼ିଛି। ବର୍ତ୍ତମାନ 59 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ଲୋକାଲ କେସ୍ ସାଙ୍ଗକୁ କରୋନା ୱାରିୟରମାନେ ମଧ୍ୟ ଆକ୍ରାନ୍ତ ହେବାରୁ ଜିଲ୍ଲା ପ୍ରଶାସନ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।